ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ରେଳପଥ ଧାରଣାରୁ ମିଳିଲା ମୃତଦେହ। ପ୍ରାଥମିକ ତଦନ୍ତରୁ ହତ୍ୟା ସନ୍ଦେହ। ପାରିବାରିକ କଳହ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା। ଅନୈତିକ ସମ୍ପର୍କ ରଖି ଅକଥନୀୟ ଅତ୍ୟାଚାର କଲା ପ୍ରେମିକ। କଥାରେ ରହିଯାଇଛି ପ୍ରତିଶ୍ରୁତି। ଲଘୁଚାପ ବର୍ଷାରେ ହୋଇଥିବା ଫସଲ କ୍ଷୟର ମିଳୁନାହିଁ ସହାୟତା। ହତାଶାରେ ଚାଷୀ। ଏବଂ ରାଜନୀତିର ମଇଦାନ ସାଜିଛି ବିଜେପୁର। ଚାଲିଛି ଦମଦାର ଲଢ଼େଇ। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ତିହିଡ଼ିରେ ରେଳପଥ ଧାରଣାରୁ ମିଳିଲା ମହିଳାଙ୍କ ମୃତଦେହ। ତେବେ ମୃତଦେହ ଦେଖି ମହିଳା ଜଣଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ମୃତାଙ୍କ ନାମ ମାଳତୀ ସାହୁ। ତେବେ ପରକ୍ରିୟା ପ୍ରୀତିରୁ ପାରିବାରିକ କଳହ ହୋଇଥିବା ଓ ଏନେଇ ମୃତାଙ୍କ ସ୍ୱାମୀ ହତ୍ୟା କରିଥିବା ପୋଲିସ ଅନୁମାନ କରିଛି। ତେବେ ପ୍ରାଥମିକ ତଦନ୍ତରେ ପୋଲିସ ମୃତାଙ୍କ ସ୍ୱାମୀଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ମୁସାଙ୍ଗ ଗାଁ ପଛପଟ ତଥା ଧାମରା ରେଳପଥ ରେଳଧାରଣା ନିକଟରେ ଜଣେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମହିଳାଙ୍କ ଦୁଇ ହାତକୁ ବଳପୂର୍ବକ ହଣାଯାଇଥିବା ବେଶ୍ ବାରି ହୋଇଥିବା ବେଳେ ଉକ୍ତ କଟା ହାତ ଆଖପାଖରେ ମିଳୁନଥିବା ଏବଂ ତାଙ୍କ ତଳିପେଟରେ ଏସିଡ୍ ପକାଯାଇ ପ୍ରମାଣବିହୀନ କରିବାକୁ ହତ୍ୟାକାରୀ ଉଦ୍ୟମ କରିଥିବା ଶବରୁ ପରିଲକ୍ଷିତ ହୋଇଛି। ମୃତା ଜଣକ ସ୍ଥାନୀୟ ଗୋଳା ପୋଖରୀ ଗାଁର ବିଜୟ ସାହୁଙ୍କ ସ୍ତ୍ରୀ ମାଳତୀ ସାହୁ ବୋଲି ଜଣାଯାଇଛି। ତାଙ୍କ ବୟସ ପ୍ରାୟ 49 ବୋଲି ମହିଳାଙ୍କ ବାପଘର ପକ୍ଷରୁ କୁହାଯାଉଛି। ବୁଧବାର ସକାଳେ ତାଙ୍କର ଶବ ରେଳଧାରଣା ନିକଟରେ ପଡ଼ିଥିବା ଲୋକେ ଦେଖିବା ପରେ ଖବର ପ୍ରଚାରିତ ହୋଇଥିଲା। କନାଟିଆ ଗାଁରେ ମହିଳାଙ୍କ ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କ୍ଷତବିକ୍ଷତ ଶବ ଦେଖିବା ପରେ ଏହା ଏକ ସୁପରିକଳ୍ପିତ ହତ୍ୟା ଏବଂ ଏହା ତାଙ୍କ ସ୍ୱାମୀ ବିଜୟ ଏପରି ଜଘନ୍ୟ କାଣ୍ଡ କରିଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କ ସ୍ୱାମୀ ଦୀର୍ଘ ବର୍ଷ ଧରି ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖୁଥିବା ନେଇ ସେମାନଙ୍କ ମଧ୍ୟରେ ନିୟମିତ କଳି ଲାଗି ରହିଥିଲା। ସ୍ୱାମୀ ବିଜୟ ଶେଷରେ ବହୁଦିନ ଧରି କଣ୍ଟା ସାଜୁଥିବା ସ୍ତ୍ରୀକୁ ଏପରି ଭାବେ ହତ୍ୟା କରିଥିବା ମହିଳାଙ୍କ ଭାଇ ନିରଞ୍ଜନ ଥାନାରେ ଅଭିଯୋଗ କରିଛନ୍ତି। ଭାରପ୍ରାପ୍ତ ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଦଳକୁ ମଧ୍ୟ ଖବର ଦିଆଯାଇଛି। ମୃତାଙ୍କ ସ୍ୱାମୀ ବିଜୟକୁ ପୋଲିସ ଅଟକ ରଖିବା ସହ ସାଙ୍ଗରେ ଧରି ପୋଲିସ ତଦନ୍ତ ଚଳାଇଛି।
ଆଉ ସେଇ ଗୋଟିଏ କଥା ନାକି ମୋ ନଣନ୍ଦର ଜିଦି କରୁ, ତୁ ତା ଘରକୁ ଯାଉଛୁ କାହିଁକି, ତୁ ତା ଘରକୁ ଯିବା ଆସିବା କରୁଛୁ କାହିଁକି, ୟାର ଜିଦି କରି ଇଏ କହେ ମୁଁ ହଁ ଯିମି। ଏଇ ତାଙ୍କର ସବୁବେଳେ ପାଇଁ ଏଇ ଗୋଟିଏ ରିକ୍ସର ତାଙ୍କର ଝଗଡ଼ା। ଏକୁ ହାଣି ଦିଆ ହେଇଛି ବୋଧେ, ଏ ଟ୍ରେନ୍ ଲାଇନ୍ ଧକ୍କା ତ ନୁହେଁ।
ବାପଘରୁ ଯାଇଥିଲା, ସେ ପାଟିମୁଣ୍ଡ ଟିକେ ହେଇଥିଲା, ବାପଘରୁ ଯାଇଥିଲା, ବାପଘରୁ ଘିନିକି ଆସିଲି। ଆସିକି 2 ଦିନ ହେଲା ବୁଝାବୁଝି କରୁଛି ତାକୁ, ଆଉ ଝାମେଲା କରିବିନି, ଇଏ କରିବିନି, ସେ କରିବିନି, ଭୁଲ ମାଗୁଛି, ଇଏ କରୁଛି।
ରେଳପଥରେ ଜଣେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିବାର ଜଣାଯାଇଛି। ମହିଳାଙ୍କର ଦୁଇଟି ହାତ ଅକ୍ଷତ ଭାବେ ହଣାଯାଇଛି ଏବଂ ଶରୀରରେ କୌଣସି ଜାଗାରେ ଆଞ୍ଚ ଆସ ନଥିବା ସ୍ପଷ୍ଟ ବାରି ହୋଇଛି। ତେବେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ଏହି ମହିଳାଙ୍କ ମୃତ୍ୟୁ ସନ୍ଦେହ ଘରକୁ ଟାଣି ନେଇଛି ବିଭିନ୍ନ ମହଲରେ। ତେବେ ତାଙ୍କୁ ହତ୍ୟା କରାଯାଇଥିବାର ସ୍ପଷ୍ଟ ବାରି ହେଉଥିବା ବେଳେ ଆତ୍ମହତ୍ୟାର ରୂପ ଦେଉଛନ୍ତି ତାଙ୍କ ସ୍ୱାମୀ ବିଜୟ। ତିହିଡ଼ି ପୋଲିସ ଇଏ ସଂକ୍ରାନ୍ତରେ କି ପଦକ୍ଷେପ ନେଉଛି ତା ଆଗାମୀ ଦିନରେ ଜଣାପଡ଼ିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏବେ କେନ୍ଦୁଝର ତୁରୁମୁଙ୍ଗା ଥାନା କଣ୍ଟିଆପଡ଼ା ପଞ୍ଚାୟତ ମାନପୁର ଗ୍ରାମର ଜଣେ ନାବାଳିକା ଉପରେ ଖସି ପଡ଼ିଛି ପ୍ରତାରଣାର ପାହାଡ଼। ବିବାହର ପ୍ରଲୋଭନ ଦେଖାଇ ତିନି ସନ୍ତାନର ବାପା ଖଗେଶ୍ୱର ନାବାଳିକାଙ୍କ ସହ ଅନୈତିକ ସମ୍ପର୍କ ରଖିବା ପରେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବାର ବିଭତ୍ସ ଚିତ୍ର ଦେଖିବାକୁ ମିଳିଛି।
ତୁରୁମୁଙ୍ଗା ଥାନା କଣ୍ଟିଆପଡ଼ା ପଞ୍ଚାୟତର ମାନପୁର ଗ୍ରାମର ଜଣେ ନାବାଳିକାଙ୍କ ଉପରେ ଖସି ପଡ଼ିଛି ପ୍ରତାରଣାର ପାହାଡ଼। ବିବାହର ପ୍ରଲୋଭନ ଦେଖାଇ ସେହି ଗ୍ରାମର ତିନି ସନ୍ତାନର ବାପା ଖଗେଶ୍ୱର ପାତ୍ର ଉକ୍ତ ନାବାଳିକାଙ୍କ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ନାବାଳିକା ଜଣକ ଗର୍ଭବତୀ ହେବା ପରେ ବିବାହ ପାଇଁ କହିବାରୁ ତାଙ୍କୁ ଜୀବନରେ ମାରିଦେବାର ଧମକ ଦେଇଥିଲେ ପ୍ରତାରକ ଖଗେଶ୍ୱର। ଏହି କଥାଟି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଗ୍ରାମରେ ଏକ ସଭା ବସି ପୀଡ଼ିତାଙ୍କୁ ଗାଁ ଲୋକେ ଖଗେଶ୍ୱରଙ୍କ ଘରେ ଛାଡ଼ି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା, ସେଠାରେ ତାଙ୍କ ପ୍ରତି ବଢ଼ିଯାଇଥିଲା ଅକଥନୀୟ ଅତ୍ୟାଚାର ଏବଂ ମାଡ଼ ମରାଯାଇଥିଲା ଏବଂ କଥା ବାହାରେ କହିଲେ ହତ୍ୟା ଭଳି ଧମକ ଦେଇଥିଲା ଅଭିଯୁକ୍ତ।
ଖବର ପାଇ ଚାଇଲ୍ଡ ହେଲ୍ପଲାଇନ୍ ଏବଂ ପାଟଣା ସମନ୍ୱୟ ମହିଳା ଶିଶୁ ଅଧିକାରିଣୀ ଗ୍ରାମରେ ପହଞ୍ଚି ଏକ ପରିତ୍ୟକ୍ତ ଗୁହାଳ ଘରୁ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ହେଲେ ମାଡ଼ ଯୋଗୁଁ ପୀଡ଼ିତା ଡାକ୍ତରଖାନାରେ ମୃତ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ଧୋକାବାଜ ପ୍ରେମିକ ଜଣକ ତାଙ୍କୁ ପ୍ରତାରଣା କରିଥିବାରୁ କିଛି ଉପାୟ ନ ପାଇ ନାବାଳିକା ସହିତ ଚାଇଲ୍ଡ ଲାଇନ୍ କର୍ମଚାରୀ ଆସି ଗତକାଲି ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଭିଯୁକ୍ତଙ୍କୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତୁରୁମୁଙ୍ଗା ଥାନା ପୋଲିସ ଆଇପିସି ଧାରା 376(2), 1, 313, 506 ଏବଂ 6 ପୋସ୍କୋ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ଏସ୍ଆଇ ସୁଶୀଳା ବାର୍ଲା ଘଟଣାର ତଦନ୍ତ ଜାରି ରଖିଛନ୍ତି। କେଉଁଝରରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ଗ୍ରାମାଞ୍ଚଳରେ କୃଷକଙ୍କ ପାଖରେ ପହଞ୍ଚି ପାରୁନାହିଁ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କୁ ଏଯାବତ୍ ଲଘୁଚାପ ଜନିତ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ସାହାଯ୍ୟ ମିଳିପାରିନାହିଁ। ଅପରପକ୍ଷେ ଚାଷୀମାନେ ଏହା ମଧ୍ୟ ଅଭିଯୋଗ କରିଛନ୍ତି, ଖରାଦିନେ ଡାଳୁଅ ଚାଷ ପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ରିହାତି ମୂଲ୍ୟରେ ସାର, ବିହନ, କୀଟନାଶକ ଔଷଧ ମଧ୍ୟ ମିଳିନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଗତ ଲଘୁଚାପ ଜନିତ ବର୍ଷାରେ ଧାନ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ବେଳେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସରକାରଙ୍କ ତରଫରୁ ଏଯାବତ୍ ଚାଷୀଙ୍କୁ କ୍ଷୟକ୍ଷତିର ସାହାଯ୍ୟ ମିଳିପାରି ନାହିଁ। ତେବେ ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଖରାଦିନିଆ ଡାଳୁଅ ଚାଷକୁ ଆପଣାଇଥିବା ବେଳେ ଜଳସେଚନର ସୁବିଧା ନଥିବାରୁ ଚାଷ ଜମି ମଧ୍ୟରେ ଚୁଆ ଗାଡ଼ିଆ ଖୋଳି ସେଣା ଦ୍ୱାରା ଜମିରେ ଜଳସେଚନ କରାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅପରପକ୍ଷେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ତରଫରୁ ସେମାନଙ୍କୁ ରିହାତି ମୂଲ୍ୟରେ ସାର, ବିହନ ଓ କୀଟନାଶକ ଔଷଧ ମିଳିପାରିନାହିଁ।
ସାର୍, ଆମେ ଯେଉଁ ଚାଷ କରିଥିଲୁ, ସେ ଲଘୁଚାପରେ ସବୁ ନଷ୍ଟ କ୍ଷୟକ୍ଷତି ହେଇଗଲା। ବାଧ୍ୟ ହେଇକି ଆମର ପେଟ ପୋଷିବା ପାଇଁ ଡାଳୁଅ ଚାଷ କରୁଛୁ। ଯଦି ଏଠି ପାଣିର ସରକାରର କିଛି ସୁବିଧା ନାହିଁ, ଆମେ ଚୁଆ ଖୋଳି ଜୀବନ କଷ୍ଟରେ ଚାଷ କରୁଛୁ। ଆଗକୁ କ'ଣ ହେବ ଆମେ ସାର୍ କହିପାରୁନୁ।
ଆଉ ଏବେ ଯେଉଁ ଚାଷ କରୁଛୁ, ବିହନ ମିଳୁନି, ସାର ମିଳୁନି। ଆଉ ଯେଉଁଠି ଯାହା ବିହନ କିଣିକି ଆଣିକି ରହୁଛୁ। ପାଣିର ଅସୁବିଧା, ବିଲ ମଝିରେ ଗଡ଼ିଆ ଖୋଳିକିରି ପାଣି ଦେଉଛୁ। ପୁଣି ରୁଆ ପାଇଲେ ପୁଣି ତାକୁ ପୋତୁଛୁ। ପୁଣି ସିଜିନ୍ ଆସିଲେ ପୁଣି ଗଡ଼ିଆ ଖୋଳିକିରି ତାକୁ ପାଣି ଦେଉଛୁ ବିଲକୁ। ପାଣିର କିଛି ନାହିଁ। ଡ୍ରେନ୍ ବି ଏପର୍ଯ୍ୟନ୍ତ ଗୋଟେ ବହୁତ ଥର କହିଲା ପରେ ବି ଡ୍ରେନ୍ ବି ଖୋଳା ହେଇପାରିଲାନି।
ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ପାଇଁ ବିଜେପି ଦଳ ପକ୍ଷରୁ ଅଶୋକ କୁମାର ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରି ଆଜି ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆସନ୍ତାକାଲି କଂଗ୍ରେସ ପକ୍ଷରୁ ପ୍ରଣବ ସାହୁ ନାମାଙ୍କନ ପତ୍ର ଦାଖଲ କରିବେ। ମାତ୍ର ଆଜି ଗାଇସିଲେଟ ବ୍ଲକ ଗଣିଆପାଲିଠାରୁ ପ୍ରଚାର ଆରମ୍ଭ ହୋଇଛି। ପ୍ରଥମେ ଗାଁରେ ଥିବା ବୌଦ୍ଧ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରା ବାହାରିଥିଲା। ଏଠାରୁ ବିଜେପୁର ଓ ବରପାଲି ବ୍ଲକକୁ ଯାଇ ପ୍ରଚାର ହୋଇଥିଲା। ଏଥିରେ ଅଶୋକ କୁମାର ପାଣିଗ୍ରାହୀ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ସିନେ ତାରକା ଶୀତର ଦାସ ଆଦି ଅନେକ ନେତା ସାମିଲ ଥିଲେ। ଭାଇକୁ ହତ୍ୟା କରି 11 ଖଣ୍ଡ କରି ଲାଟ୍ରିନ୍ ଟାଙ୍କିରେ ପକାଇ ଦେଇଥିବା ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଆସ୍କା ପୋଲିସ। ଗତ 21 ତାରିଖରେ ଆସ୍କା ଅଞ୍ଚଳରେ ବଡ଼ ଭାଇକୁ ସାନ ଭାଇ ନିର୍ମମ ଭାବେ ହତ୍ୟା କରି ମେସିନ୍ ଚାଳିତ କରତରେ 11 ଖଣ୍ଡ କରି କାଟି ଲାଟ୍ରିନ୍ ଟାଙ୍କିରେ ପକାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଧାରୁଆ ଅସ୍ତ୍ର ମଧ୍ୟ ଜବତ ହୋଇଛି।
ଆସିକା ଥାନା ଅନ୍ତର୍ଗତ କୋଟିନଡ଼ା ପୋଲିସ ଫାଣ୍ଡି ଅଧୀନ ଜୟପୁର ଗ୍ରାମରେ ଗତ 21 ତାରିଖରେ ନିଜ ସାନ ଭାଇ ସନ୍ତୋଷ ପାତ୍ର ବଡ଼ ଭାଇ ବାବୁଲା ପାତ୍ରକୁ ନିର୍ମମ ଭାବେ ହତ୍ୟା କରି ମେସିନ୍ ଚାଳିତ କରତରେ 11 ଖଣ୍ଡ କରି ନିଜ ଘର ପାରିପଟ ଲାଟ୍ରିନ୍ ଟାଙ୍କିରେ ପକାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ବାବୁଲାର ବାପାଙ୍କ ସମେତ ଦୁଇ ମୁଖ୍ୟ ସହଯୋଗୀଙ୍କୁ ଗିରଫ କରିଛି। ଆତ୍ମହତ୍ୟାରେ ବ୍ୟବହୃତ ହୋଇଥିବା ମେସିନ୍, କରତ, ତକିଆ, ଜରି, ଡ୍ରମ୍ ଆଦି ଜବତ ହୋଇଛି।
ଏହି ଘଟଣାରେ ବାପା ବନମାଳୀ ପାତ୍ର, ଭାଇ ପ୍ରତାପ ପାତ୍ର ଓ ତାରାପ୍ରସାଦ ଦାସ ଗିରଫ ହୋଇଥିବା ଜଣାଯାଇଛି। ସେ ବ୍ରହ୍ମପୁର କାରାଗାରରୁ ସର୍ତ୍ତମୂଳକ ଜାମିନରେ ଆସି ଗ୍ରାମର କେତେକ ସହଯୋଗୀଙ୍କ ସହ ନିଜ ବଡ଼ ଭାଇ ବାବୁଲା ପାତ୍ରକୁ ହତ୍ୟା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଏହାପରେ ଏକ ଧାରୁଆ କରତରେ ବାବୁଲାର ଶରୀରକୁ 11 ଖଣ୍ଡ କରି ଏକ ଜରିରେ ଗୁଡ଼ାଇ ଡ୍ରମ୍ରେ ରଖି ନିଜ ଘର ପଛପଟ ଲାଟିନ୍ ଟାଙ୍କିରେ ପକାଇ ଦେଇଥିଲେ। ହତ୍ୟାରେ ବ୍ୟବହୃତ ହୋଇଥିବା କରତଟିକୁ ଗାଁ ମୁଣ୍ଡ ବନ୍ଧର ଅଗଭୀର ପାଣିରେ ଫିଙ୍ଗି ଦେଇଥିଲେ। ରକ୍ତ ଭିଜା ଲୁଗା, ବ୍ୟବହୃତ ମୁଚୁଳା ଜରି ସହ ଅନ୍ୟାନ୍ୟ ଜିନିଷଗୁଡ଼ିକ ସମ୍ପୂର୍ଣ୍ଣ ପ୍ରମାଣ ନଷ୍ଟ ପାଇଁ ବାରିପଟ ପଥର ଢିମିରାରେ ନିଆଁ ଲଗାଇ ଜାଳି ଦେଇଥିଲେ। ମୁଖ୍ୟ ଅପରାଧୀ ସାନ ଭାଇ ସନ୍ତୋଷ ପାତ୍ର ଓ ବାପା ବନମାଳୀ ପାତ୍ର ସୁରତ ଚାଲିଯାଇଥିବା ନାମରେ ବାହାରେ ଲୁଚି ଯାଇଥିଲେ। ଅନ୍ୟ ଦୁଇ ଜଣ ସହଯୋଗୀ ଅପରାଧୀ ନିର୍ଭୟରେ ତାରାପ୍ରସାଦ ଦାସ ଓ ପ୍ରତାପ ପାତ୍ର ଗ୍ରାମରେ ରହିଥିଲେ। ବ୍ରହ୍ମପୁରଠାରେ ମୃତ ବାବୁଲାର ଶବ ବ୍ୟବଚ୍ଛେଦ ହୋଇଥିଲା। ମୁଖ୍ୟ ଅପରାଧୀ ସନ୍ତୋଷ ପାତ୍ର ଗୁଜୁରାଟର ସୁରତ ଚାଲିଯାଇ ଫେରାର ଥିବା ପୋଲିସ ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।